କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି କଥାର ସ୍ପଷ୍ଟ ଉଦାହରଣ ପାଲଟିଛି ଏ ଗାଁ। ବର୍ଷା ଦିନ ଆସିଲା ମାତ୍ରେ ଲୋକଙ୍କ ମନରେ ଚିନ୍ତା ବଢ଼ିଯାଉଛି, କାହିଁକି ନା ବନ୍ୟା ନ ହୋଇ ବି ଏଠି ସ୍ପଷ୍ଟ ହୁଏ କୃତ୍ରିମ ବନ୍ୟା, ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ଟିକେ ଦେଖନ୍ତୁ ଏ ଦୃଶ୍ୟ, କେମିତି ଲୋକେ ହେଉଛନ୍ତି ହନ୍ତସନ୍ତ। ଘର ଭିତରେ ଆଣ୍ଠୁଏ ପାଣିରେ ଲୋକେ କରୁଛନ୍ତି ଯିବା ଆସିବା। ଜଳ ନିଷ୍କାସନ ପାଇଁ ନାହିଁ ଡ୍ରେନେଜର ବ୍ୟବସ୍ଥା। ଦୂର ହୋଇପାରୁନାହିଁ ଦୀର୍ଘ ବର୍ଷର ସମସ୍ୟା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ପଞ୍ଚାୟତରେ। ଏ ହେଉଛି କୁଜଙ୍ଗ ବ୍ଲକ ପାରାଦୀପଗଡ଼ ପଞ୍ଚାୟତର ପାରାଦୀପଗଡ଼ ଗ୍ରାମ। 25 ୱାର୍ଡକୁ ନେଇ ଏହି ପଞ୍ଚାୟତ। ଏହି ପଞ୍ଚାୟତରେ 25,000ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ଅସରାଏ ବର୍ଷା ହେଲେ ରାସ୍ତାଘାଟ ବୁଡ଼ି ଘର ଭିତରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। କାହା ଘରେ ଚୁଲିରେ ପାଣି ପଶିଯାଉଛି ତ କିଏ ଘରର ସମସ୍ତ ଆସବାବପତ୍ର ଖଟ ଉପରେ ରଖିଛି। ଏପରିକି ଗ୍ରାମର କିଛି ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ବେଳେ ବନ୍ୟାର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ପାଣି ନିଷ୍କାସନର ବାଟ ନଥିବାରୁ ବାଧ୍ୟ ହୋଇ ଲୋକେ ପାଣିରେ ଯାତାୟାତ କରିବା ସହିତ ଘରୁ ପଦାକୁ ବାହାରିବା ବଡ଼ କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ଦୀର୍ଘ ବର୍ଷର ହୋଇଥିବା ବେଳେ ବର୍ଷା ଦିନେ ପଞ୍ଚାୟତ ତରଫରୁ କୌଣସି ଆଶୁ ସମାଧାନ ହୋଇପାରିନାହିଁ, ଯାହାଫଳରେ ଅସରାଏ ବର୍ଷା ହେଲେ ଲୋକେ ପାଣି ଘେରରେ ରହିବା ସହିତ ପାଣି ଭିତରେ ଯିବା ଆସିବା କରି ରୋଗଗ୍ରସ୍ତ ହୋଇପଡୁଛନ୍ତି। ଦୀର୍ଘ ଦିନର ସମସ୍ୟାର ସୁଧାର ନ ଆସିବାରୁ ସମାଧାନ ପାଇଁ ପାରାଦୀପଗଡ଼ ପଞ୍ଚାୟତକୁ ଏନ୍ଏସି କିମ୍ବା ମ୍ୟୁନିସିପାଲିଟିରେ ମିଶାଇବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଫୁଲ ସାହୁ, ପାରାଦୀଗଡ଼। ଅସୁବିଧା ତ ଏଇ ପାଣିର ନିଷ୍କାସନ ବାଟ ନାହିଁ। ପାଣି ତ ସବୁବେଳେ ଭରି ରହିଲା, ଲୋକମାନେ ଅଶାନ୍ତି ହେଲେ, ହଇରାଣ ହେଲେ। ଆମର ଗୋଟେ ବ୍ୟାସଦେବ ମଠ, ସିଏ ତ ବୁଡ଼ିଗଲା। ବାରମ୍ବାର କହିକିରି ସରପଞ୍ଚ ଲୋକଙ୍କୁ କହିଲି, ସରପଞ୍ଚକୁ କହିଲି, ତିନିଟା ସରପଞ୍ଚ, ଆଗ ଥର ସରପଞ୍ଚ ଦିଟାଙ୍କୁ କହିଲି, ହୁଡ଼ୁହୁଡ଼ିରେ ପାଣି କାଟିଲି ଯାଇକିରି ଆମର ପାର୍ଶ୍ୱର ପାଖରେ ଝୁଡ଼ି ବୁଣାଳି କତିରେ ପାଣି, କେନାଲ ସଫା ନାହିଁ, କିଛି ନାହିଁ। ଏମିତି ସବୁ ସମସ୍ୟା ଲାଗିକି ରହିଛି। ଆଉ କ'ଣ କରିବି? ମୁଁ ତ ବୟସ ଆସି 70 ବର୍ଷ ହେଲାଣି। ମୁଁ ଆଉ ସେମାନଙ୍କ ସାଙ୍ଗରେ ଆଜି ଥାନା ବାଲା ପିଲାମାନେ ପାଇପ୍ ପକେଇଛନ୍ତି। ପାଣି ବାଟ ଆଗେ ଖୋଲିବ ନା ଆଗେ ପାଇପଟା ଲଗେଇଦବ? ପାଇପ୍ ଗୋଡ଼ ହାତ ତ ଘା ହେଇଯାଇଛି, ଆପଣମାନେ ଆସି ଦେଖୁଛନ୍ତି, ଘରେ ପାଣି ପଇଛି। ଆଗକୁ ଚାଲ, ମୁଁ ଘର ଦେଖେଇବି, ଦେଖିବ ପାଣି କେମିତି ପଇଛି। କେତେବେଳେ ତ ଆମର ତ ଗାଁ ସାରା ଟୋଟାଲ କହିଲେ ମେନ୍ ରୋଡ, ଏ ମେନ୍ ରୋଡରୁ ଲକ୍ଷେ ଲକ୍ଷେ ଗାଡ଼ି ଯାଉଛି। ମୁଁ ଏଠି ଛୋଟ ଦୋକାନଟା କରିଛି, ଲକ୍ଷେ ଲକ୍ଷେ ଗାଡ଼ି ଯାଇଛି। ଝିଲିବତୀ ନାହିଁ, ଲାଇନ ନାହିଁ, କିଛି ନାହିଁ। ମୁଁ ଜଣେଇବି, ମୋର ବ୍ୟକ୍ତିଗତ ଯାଇ ଜଣେଇବି ସମ୍ପଦକୁ। ବାପା ଏ ଦିନ କୋଉ ଦିନ ଆସି ପାଦ ପକେଇଥିଲୁ ନା ପକେଇନୁ? କାହିଁ ଏସବୁ ଜିନିଷ ହଉଛି? ମୁଁ ମୋର ବ୍ୟକ୍ତିଗତ ଯିବି। ହଁ, 99 ମସିହା ଯାଇଥିଲା। ଏଇ 2-4 ବର୍ଷ ସବୁ ରହିଛି, ଭାରି ସମସ୍ୟା। ଏଠି ଆସି ପ୍ରାୟ 10-15 ବର୍ଷ ହେଲା ପାଣି ଭରି ରହୁଛି।
ପ୍ରସାଦ ବେହେରା, ବାଲସାଇପଡ଼ାର 8 ନମ୍ବର ୱାର୍ଡ଼ର ଲୋକ ଆମେ। ଆଜ୍ଞା, ଆମେ ପାଣିରେ ବୁଡ଼ିକି ରହିଛୁ ଦୀର୍ଘ 3 ମାସ ହେଲାଣି। କେହି ଆମ କଥା ଶୁଣୁନାହାନ୍ତି, ନା ରୋଡ଼ କାମ କରୁଛନ୍ତି, ନା କାହାକୁ କୌଣସି କେହି ସରକାର, କୌଣସି ପଞ୍ଚାୟତ କେହି ଏଠିକି ଆସିବାର ନାହିଁ, କେହି ବୁଝିବାର ନାହିଁ ଆଜ୍ଞା। ଟୋଟାଲ ଡ୍ରେନେଜ ବାଟ ବନ୍ଦ ହେଇଗଲା, ଖୋଳିଦେଲେ, ନୂଆ କାମ ହେଉଛି। ଏଠି କେହି କାହା କଥା ବୁଝିବାର ନାହିଁ। ଆମେ ଆଜ୍ଞା ପାଣିରେ ଦେଢ଼ ମାସ 3 ମାସ ହେଲା ଆଜ୍ଞା ଆମେ ପାଣିରେ ବୁଡ଼ିକି ରହୁଛୁ। ବର୍ଷା ହେଉଛି, ଛାଡ଼ି ଯାଉଛି, ପୁଣି କମୁଛି, ଶୁଖିଲା ପରେ ଆମେ ଚାଲୁଛନ୍ତି। ଛୁଆ ପିଲା ସ୍କୁଲ ବନ୍ଦ, କେହି ଯିବା ଆସିବା ବନ୍ଦ। ଗୋଟେ ୟୁନିଭର୍ସିଟି ଖୋଲା ହେଇଛି, ଗୋଟେ ଟ୍ୟୁସନ୍ କରୁଛନ୍ତି 150-200 ପିଲା, ସେମାନେ ଆଜ୍ଞା ପାଣିରେ ଟ୍ୟୁସନ୍ ଆସୁନାହାନ୍ତି, ସବୁ ଛୁଟି ହେଇଗଲାଣି ଆଜ୍ଞା। ଆମ ଗାଁରେ ପ୍ରାୟ ରହୁଛି 300ରୁ 350 ଘର 8 ନମ୍ବର ୱାର୍ଡ଼ରେ।
କେତେ ପଡ଼ା ବୁଡ଼ିଛି?
ଏମିତିଆ ତିନିଟା ଚାରିଟା ପଡ଼ା ବାଲସା ପାରାଦୀପଗଡ଼ ଭିତରେ ବୁଡ଼ିକି ରହିଛି।
କୋଉ କୋଉ ପଡ଼ା ସବୁ?
ପାରାଦୀପଗଡ଼ ବାଲସାହି ପଡ଼ା ଅଛି, ବେଲାର ସାହି ଅଛି, ଜଗସାହି ଅଛି, କୃଷ୍ଣ ସାମଲ ଆମ କେଉଟ ସାହି ପଡ଼ା ଅଛି। ଏମିତି ତିନି ଚାରିଟା ପାଞ୍ଚଟା ପଡ଼ା ଏମିତି ବୁଡ଼ିକି, ଡ୍ରେନେଜ ବାଟ ନାହିଁ ଟୋଟାଲ।
କେତେ ଦିନ ସମସ୍ୟା ଇଏ?
ଇଏ ଆଜ୍ଞା 5 ବର୍ଷର ସମସ୍ୟା। ଇଏ ଆଜିକାଲି ସମସ୍ୟା ନୁହେଁ, ଏଇଟା 5 ବର୍ଷର ସମସ୍ୟା। ଏଇଟା ପୂର୍ବତନ ଗଡ଼ିଆ ଆମର ପାପନାଶୀ ଗଡ଼ିଆ, ତାର କୌଣସି ବାଟ ନାହିଁ, କୌଣସି ଉଦ୍ଧାର ନାହିଁ, କୌଣସି ସାହାଯ୍ୟ ନାହିଁ, କୌଣସି ପ୍ରକାର ସରକାର ଏଇଠି ଉନ୍ନତି ନାହିଁ କିଛି।
ସରପଞ୍ଚ ଅଛନ୍ତି?
କିଛି ନାହିଁ ଆଜ୍ଞା, ସରକାର ନାହିଁ, ସରପଞ୍ଚ କୋଉଠି ନାହିଁ, କ'ଣ ଜାଗା ବିକି କୋଉଠି ସରପଞ୍ଚ ଦେବେ? ସରପଞ୍ଚ ଜାଗା ବିକି ତ ତାଙ୍କ ଦେବେନି, ସରକାର ଦେଲେ ସରପଞ୍ଚ ଦେବେ। କିଛି ସୁଧାର ନାହିଁ। ଏଇଟା ଆମର ନିଜ ସାଙ୍ଗସାଥି ଆମେ ମିଶିକି ଆମ ଉଦ୍ୟମରେ ଏରା କମ୍ପାନୀ କହିକି ଜେସିବି ଆଣିକି ବାଟ ପାଣି ବାଟ ଖୋଲୁଛୁ। ଏଠି କାହାର ସାହାଯ୍ୟ ନାହିଁ। ଆମେ ଚାହୁଁଛୁ ଏନ୍ଏସି ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। ଆମର ଏନ୍ଏସି ଯେ ଆମେ ମୁକ୍ତି ପାଇଯାଉ, ଏ ପଞ୍ଚାୟତ ଆମେ ମୁକ୍ତି ପାଇଯାଉ। ଏ ଡ୍ରେନେଜ, ଗାଁ ସୁବିଧା, ଗାଁ ସଂସ୍କୃତି, ଗାଁ ଶିକ୍ଷିତ, ସବୁ କିଛି ଆମର ବଦଳିଯିବ ନିଶ୍ଚିନ୍ତ। ଆମର ଏନ୍ଏସି ହେଇପାରୁନାହିଁ, କରେଇ ଦଉନାହାନ୍ତି, ଏ ସରକାର କରେଇ ଦଉନାହାନ୍ତି।
ପାରାଦୀପଗଡ଼ ପଞ୍ଚାୟତ ଏକ ବୃହତ୍ ପଞ୍ଚାୟତ ହୋଇଥିବା ବେଳେ ପାରାଦୀପରେ ଦ୍ରୁତ ଶିଳ୍ପାୟନ ଯୋଗୁଁ ବିଭିନ୍ନ ରାଜ୍ୟର ହଜାର ହଜାର ଲୋକେ ଏଠାରେ ବସବାସ କରୁଛନ୍ତି। କିଛି ଲୋକେ ସରକାରୀ ଖାଲି ଜାଗା ତଥା ଜଳ ନିଷ୍କାସନ ପଥକୁ ଜବରଦଖଲ କରି ଜଳ ନିଷ୍କାସନ ପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଅସରାଏ ବର୍ଷା ହେଲେ ଜଳ ନିଷ୍କାସନ ନ ହୋଇପାରି ପାରାଦୀପଗଡ଼ ପଞ୍ଚାୟତର ଅଧିକାଂଶ ଗ୍ରାମ ଜଳମଗ୍ନ ହୋଇପଡୁଛି। ଏହାର ସମାଧାନ ଲାଗି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହେବ ବୋଲି କହିବା ସହ ଗଡ଼ ପଞ୍ଚାୟତ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ହେଲେ ଏହାର ସମାଧାନ ବାଟ ନୁହେଁ ବୋଲି ରୋକଠୋକ୍ କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ସଞ୍ଜୟ କୁମାର ବେହେରା, ଆଡଭୋକେଟ, ସରପଞ୍ଚ ପ୍ରତିନିଧି, ପାରାଦୀପ ଗ୍ରାମ ପଞ୍ଚାୟତ। ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ରାଜ୍ୟର ଏକ ବୃହତ ଗ୍ରାମ ପଞ୍ଚାୟତ। ଏଠି 25ଟି ୱାର୍ଡ ରହିଛି ଏବଂ ପାଖାପାଖି 25,000 ଉର୍ଦ୍ଧ୍ୱ ଲୋକମାନେ ଏଠି ବସବାସ କରୁଛନ୍ତି ଏବଂ ଏ ପଞ୍ଚାୟତର ଚାରିପଟରେ ବିଭିନ୍ନ କଳକାରଖାନା ମଧ୍ୟ ଗଢ଼ି ଉଠିଛି। ଏ କଳକାରଖାନା ଗଢ଼ି ଉଠିବାରୁ ବାହାର ରାଜ୍ୟର ଏବଂ ବାହାର ଅଞ୍ଚଳର ଲୋକମାନେ ସବୁ ଯେତେ ସରକାରୀ ଜାଗା ଥିଲା, ସବୁ ଜାଗା ଅବରୋଧ କରିଦେଲେଣି ଏବଂ ଜଳ ନିଷ୍କାସନ ପଥ ମଧ୍ୟ ଅବରୋଧ କରିଛନ୍ତି। ଆ ପାଇଁ ମାନ୍ୟବର ମନ୍ତ୍ରୀ ଚଳିତ ବର୍ଷ 20 କୋଟି 50 ଲକ୍ଷ ଟଙ୍କାର ଏକ ଅନୁଦାନ, ଦୀର୍ଘମିଆଦୀ କାମ ପାଇଁ ଏକ ଅନୁଦାନ ପ୍ରଦାନ କରିଛନ୍ତି, ଯାହାଫଳରେ ହଳଦୀ ପାଣି ମହାନଦୀ କ୍ରିକଟା ଖୋଲାଯିବ ଏବଂ 18 ନମ୍ବର କେନାଲ ଠାରୁ ନିହାଣୀ କନ୍ଦା ପର୍ଯ୍ୟନ୍ତ ଡେଡ୍ କେନାଲଟା ଅଛି, ସେଟା ଖନନ କରାଯିବ। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ପାଣି ଯିବାର କୌଣସି ବାଟ ନାହିଁ। ଆମେ ଏବେ ମେସିନ୍ ଜରିଆରେ ନିହାଣୀ କନ୍ଦା, ରଙ୍ଗିଆଗଡ଼ ଏବଂ ପାରାଦୀପଗଡ଼ ଜାଗାରେ ସବୁ ମେସିନ୍ ଦ୍ୱାରା ପାଣି କାଢ଼ିଦେବା ପାଇଁ ବନ୍ଦୋବସ୍ତ କରୁଛୁ। ଇଏ କେବଳ ଆଶୁ ସମାଧାନ ହେଉଛି। ଆର ସ୍ଥାୟୀ ସମାଧାନ ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଆସନ୍ତା ବର୍ଷ ସୁଦ୍ଧା ସେ କାମ ସମାପ୍ତ ହେଇଯିବ। ନାଇଁ, ଆଜି ହେଇଯିବ। ଆଜି ସବୁ ଯାକ ପାଣି ରିଲିଜ୍ କରି ଦିଆଯିବ ସବୁ। ତା ପାଇଁ ମେସିନ୍ ଫେସିନ୍ ଲାଗିଛି, ମ୍ୟାନ୍ ପାୱାର ମଧ୍ୟ ଆମେ ଲଗେଇଛୁ। ତେଣୁ ସେ ସମାଧାନ ହେଇଯିବ। ନାଇଁ, ମ୍ୟୁନିସିପାଲିଟି ହେଲେ ସମାଧାନ ହେଇପାରିବନି। ଆମ ପାନୀୟ ଜଳ ମଧ୍ୟ ଆମର ଦିଆଯାଉଛି। ପାନୀୟ ଜଳ ଟାଇମ୍ ଟୁ ଟାଇମ୍ ପାରାଦୀପଗଡ଼, ନିହାରୁଣୀ, ପାରାଦୀପ ଏବଂ ନିମିଡି, ଚୁନବେଲା ଦିଆଯାଉଛି। କିନ୍ତୁ ମ୍ୟୁନିସିପାଲିଟି ହେଲେ ସମାଧାନ କେମିତି ହେବ? ଜଳ ନିଷ୍କାସନ ପଥ ଗୁଡ଼ିକ ତ ଅବରୋଧ ଅବସ୍ଥାରେ ଅଛି। ହଳଦୀ ପାଣି ମହାନଦୀ କ୍ରିକଟା ଦୀର୍ଘ ବର୍ଷ ଧରି ଅବରୋଧ ଅବସ୍ଥାରେ ଅଛି ଏବଂ 18 ନମ୍ବର କେନାଲଟି ଯେଉଁ ପାରାଦୀପଗଡ଼ରୁ ବାହାରି ନିଆଣି କନ୍ଦାରେ ପଡ଼ିଛି, ସିଏ ମଧ୍ୟ ଅବରୋଧ ଅବସ୍ଥାରେ ଅଛି। ସିଏ ଦୁଇଟା ସମାଧାନ ନହେଲେ ମ୍ୟୁନିସିପାଲିଟି ଦ୍ୱାରା ଲାଭଟା କ'ଣ ହେବ? ତା ସତ୍ତ୍ୱେ ମଧ୍ୟ ଆମେ ଉଦୟ ବିହାର 1, 2, 3, ଉଦୟ ବଟୁ ଏବଂ ପାରେଶ୍ୱର ନଗର ଏବଂ ଚନକଣ ମଧ୍ୟ ମ୍ୟୁନିସିପାଲିଟି ସାମିଲ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛୁ।
ମ୍ୟୁନିସିପାଲିଟି ହେଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀମାନେ ଆଶା ରଖିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତି ଅଭାବରୁ ଅସରାଏ ବର୍ଷା ହେଲେ ଗାଁ ପାଣିରେ ବୁଡ଼ି ଯାଉଥିବା ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି।
Bureau report, Om TV Odia.